ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome କରୁଛି ଆୟୁତି ଲର୍ଣ୍ଣିଂର NRTS live କ୍ଲାସକୁ। ଆଜି ଆମେ ପଢିବା ଏହି କ୍ଲାସରେ ସାମାଜିକ ବିଜ୍ଞାନର ଭାରତରେ ଇଂରେଜ ଶାସନର ପ୍ରଭାବ ବିଷୟରେ। ସେଇ ବିଷୟରୁ ଆମର କଣ କଣ NRTS କ୍ଲାସରେ ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ଆସିପାରିବ। ଦେନ୍ ଯିବା ଆମର ପ୍ରଥମ କ୍ୱେଶ୍ଚିନ୍। ତେବେ ଦେଖ, ଏଇଠି ଦେଇଛି ନିମ୍ନୋକ୍ତ କିଏ ପାୱାର ଲୁମ୍ ଉଦ୍ଭାବନ କରିଥିଲେ? ପାୱାର ଲୁମ୍କୁ କିଏ ଉଦ୍ଭାବନ କରିଥିଲେ? Option A Edmund Cartwright, option B Newcomen, option C James Watt, option D James Hargreaves. ଦେଖ ପିଲାମାନେ, ତୁମ ବହିରେ ଦେଇଛି ଏଇଠି ଗୋଟିଏ, ତୁମେ ଜାଣିଛ କି ଗୋଟେ ବକ୍ସ ଭିତରେ ଦେଖିବ, ତୁମେ ବହି ପଢିବ, ସବୁ ଯାକ ବହିରୁ ହିଁ କ୍ୱେଶ୍ଚିନ୍ ପଡୁଛି। ତ ଭଲ ଭାବରେ କ୍ୱେଶ୍ଚିନ୍ ଆନ୍ସର ଗୁଡାକୁ ମାନେ ଦେଖ ଏବଂ କୋଉଠୁ ଆସୁଛି, କୋଉଠୁ କୋଉଠୁ କ୍ୱେଶ୍ଚିନ୍ ହେଇପାରେ, ସେ ସବୁକୁ ପ୍ରାକ୍ଟିସ କର। ଠିକ ଅଛି? ଦେଖ, ଏଠି ଦେଇଥିଲା କି 1764ରେ ଜେମ୍ସ ହାରଗ୍ରିଭ୍ସଙ୍କର ସ୍ପିନିଂ ଜେନି, 1779ରେ ସାମୁଏଲ କ୍ରମ୍ପଟନଙ୍କର ସ୍ପିନିଂ ମ୍ୟୁଲ, 1785ରେ ଏଡମଣ୍ଡ କାର୍ଟରାଇଟଙ୍କର ପାୱାର ଲୁମ୍। କିଏ? 1885 ମସିହାରେ ଏଡମଣ୍ଡ କାର୍ଟରାଇଟର ପାୱାର ଲୁମ୍ ଉଦ୍ଭାବନ କରିଥିଲେ। ତେଣୁ ଅପସନ ଏ ହେଇଯିବ ଆମର ସଠିକ ଉତ୍ତର। ଆଉ ସବୁ କଣ କଣ ହେଇପାରିବ ଏଇଠି, କଣ ସବୁ ଆଉ ମନେ ରଖିବ? ଦେଖ, ଏଇଠି ଆଉ ମନେ ରଖିବ, ଆମର ତ ହେଇଗଲା ଏଡମଣ୍ଡ କାର୍ଟରାଇଟ ପାୱାର ଲୁମ୍, ଆଉ କଣ ନା ସାମୁଏଲ କ୍ରମ୍ପଟନ ସ୍ପିନିଂ ମ୍ୟୁଲ ଉଦ୍ଭାବନ କରିଥିଲେ, ହାରଗ୍ରିଭ ସ୍ପିନିଂ ଜେନି ଉଦ୍ଭାବନ କରିଥିଲେ, ଆଉ କିଏ ନା ନ୍ୟୁ କମେନ୍ ବା ନ୍ୟୁ ବମେନ୍ ଯାହାକୁ କୁହାହଉଛି, ନ୍ୟୁ ବମେନ୍ ଷ୍ଟିମ୍ ଇଞ୍ଜିନ, ଆଉ ଜେମ୍ସ ୱାଟଙ୍କର ବାଷ୍ପୀୟ ଶକ୍ତି ଉଦ୍ଭାବନ ହେଇଥିଲା। ଠିକ ଅଛି? ତ ଏ ସବୁ ମନେ ରଖିବ, ଏଇଥିରୁ ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ଆସିପାରେ। ଆଉ ଗୋଟେ କ୍ୱେଶ୍ଚିନ୍ କୁ ଯିବା। ଭାରତରେ 1921 ମସିହା ବେଳକୁ ନିମ୍ନୋକ୍ତ ଶତକଡ଼ା କେତେ ମହିଳା ଶିକ୍ଷା ଲାଭ କରିଥିଲେ? ଦେଖ, ଅପସନ ଏ 20, ଅପସନ ବି 22, ଅପସନ ସି 24, ଅପସନ ଡି 26। ଦେଖ, ଏଠି ଦେଇଛି, ଆମର ଇତିହାସରେ ଅଛି ନାରୀ ଶିକ୍ଷା ପ୍ରତି ଅବହେଳା, ସେଇ ବିଷୟରେ। ତ ଏଇଠି ଦେଇଛି କଣ ନା ନାରୀ ଶିକ୍ଷିତ ହେଲେ ବି ଘର କୋଣରେ ରହିବ ଏବଂ ଅଫିସରେ କିରାଣୀ ଚାକିରି କରିବ ନାହିଁ। ଏହି ଆଶଙ୍କାରେ ସରକାର ନାରୀ ଶିକ୍ଷାକୁ ଅବହେଳା ଆଗରୁ କରୁଥିଲେ। ଫଳରେ କଣ ହେଲା ନା 1921 ମସିହା ବେଳକୁ ଦେଶର ମାତ୍ର 22% ମହିଳା ଶିକ୍ଷା ଲାଭ କରିଥିଲେ। ଓକେ, ତ ଆମର ଅପସନ କଣ ହେଇଯିବ? ଅପସନ ବି ହେଇଯିବ ସଠିକ ଉତ୍ତର, 1921 ମସିହା ବେଳକୁ 22%। ଓଡ଼ିଶାରେ ପ୍ରଥମ କରି ନାରୀ ଶିକ୍ଷା ପାଇଁ 1873 ମସିହାରେ କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା। ମନେ ରଖିବ, କୋଉଠି ନା 1873ରେ ଓଡ଼ିଶାର କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ କରାଯାଇଥିଲା। ଏଇଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟ ଯିବା, କନ୍ୟା ଭ୍ରୂଣ ହତ୍ୟା ବିରୁଦ୍ଧରେ ପ୍ରଥମେ ନିମ୍ନୋକ୍ତ କେଉଁ ମସିହାରେ ସରକାର ନିଷେଧାଜ୍ଞା ଜାରି କରିଥିଲେ? ଆମର ଯେଉଁ କନ୍ୟା ସନ୍ତାନ ହେଲେ ତାକୁ ମାରି ଦଉଥିଲେ, ସେ କନ୍ୟା ଭ୍ରୂଣ ହତ୍ୟା ବିରୁଦ୍ଧରେ କେବେ ଆଇନ ଆମର ପ୍ରଣୟନ ହେଇଥିଲା? ଏଇଠି ଦେଖ, ତୁମ ବହିରେ ଦେଇଛି, କନ୍ୟା ହତ୍ୟା ଥିଲା ଅନ୍ୟ ଏକ ଅଭାବନୀୟ କୁସଂସ୍କାର ସେତେବେଳେ। ବିଶେଷ କରି ରାଜପୁତ ବଂଶରେ ତଥା ଆହୁରି କେତେକ ଜାତିରେ କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରାଯାଉନଥିଲା। ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହେଉଥିବାରୁ କନ୍ୟାର ବିବାହକୁ ଏକ ସମସ୍ୟା ବୋଲି ମନେ କରାଯାଉଥିଲା। ପୁଣି ଯୌତୁକ ମଧ୍ୟ କନ୍ୟାର ବିବାହ ପାଇଁ ଏକ ବାଧକ ଥିଲା। କୃଷି ପାଇଁ ଆବଶ୍ୟକ କଠିନ ପରିଶ୍ରମ କରିବାକୁ ମଧ୍ୟ କନ୍ୟା ସନ୍ତାନଟିଏ ଉପଯୋଗୀ ନୁହେଁ ବୋଲି ମନେ କରାଯାଉଥିଲା। ଏହି କାରଣରୁ କନ୍ୟାକୁ ଶିଶୁ ଅବସ୍ଥାରୁ ହିଁ ହତ୍ୟା କରିବା ଏକ ପ୍ରଥାରେ ପରିଣତ ହେଇଯାଇଥିଲା। ମନେ ରଖ, ତ କନ୍ୟା ହତ୍ୟା ବିରୁଦ୍ଧରେ ପ୍ରଥମେ 1795ରେ ଏବଂ ପରେ 1804 ମସିହାରେ ସରକାର ନିଷେଧାଜ୍ଞା ଜାରି କରିଥିଲେ। ତେବେ କେବେ? 1795, 1804। ଦେଖିବା ଏଠି କଣ ଅପସନ ଅଛି। 1795 ଅଛି, ତେଣୁ ଅପସନ ଡି ହେଇଯିବ ସଠିକ ଉତ୍ତର। ମନେ ରଖିଲ ପିଲାମାନେ? ଆଉ ଗୋଟେ ଏଠି କ୍ୱେଶ୍ଚିନ୍ ଆସିପାରେ ଏଇ ପାରାରୁ, କଣ ନା 1856 ମସିହାରେ ଏକ ଆଇନ ବଳରେ ବିଧବା ବିବାହ ଆଇନ ମଧ୍ୟ ସମ୍ମତି ବୋଲି ଆଦେଶ ଜାରି ହେଇଥିଲା। ଠିକ ଅଛି? ଦେନ୍ ଯିବା ଆଉ ଗୋଟେ କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁ ଇଂରେଜ ଶାସକଙ୍କ ସମୟରେ ସତୀଦାହ ପ୍ରଥା ଉଚ୍ଛେଦ କରାଯାଇଥିଲା? Option A Lord Dalhousie, option B Lord Cornwallis, option C Warren Hastings, option D Lord William Bentinck. ତେବେ ଦେଖ, ଏଇଠି ଯଦି ତମେ ଭଲ ଭାବେ ଦେଖିବ, ଦେଇଛି ଏଇଠି ଆମକୁ କଣ ସତୀଦାହ ପ୍ରଥା ବିଷୟରେ ଟିକେ ଜାଣିନବା।
ବିଶେଷ କରି ଉତ୍ତର ଭାରତ ଏବଂ ବଙ୍ଗ ପ୍ରଦେଶର କୁଳୀନ ଓ ଉଚ୍ଚ ବର୍ଗର ସତୀ ପ୍ରଥା ନାମରେ ଏକ କୁସଂସ୍କାର ପ୍ରଚଳିତ ହେଉଥିଲା। ଏହି ପ୍ରଥା ଅନୁଯାୟୀ କଣ କରାଯାଏ ନା, ମୃତ ପତିର ଚିତାରେ ପତ୍ନୀକୁ ଆତ୍ମଦାହ ହେବାକୁ ପଡୁଥିଲା। ମାନେ ଯଦି ତା ସ୍ୱାମୀ ମରିଯିବ, ଦେନ୍ ସେ ସ୍ତ୍ରୀ ବଞ୍ଚିଥିବ, କିନ୍ତୁ ତାକୁ ଜବରଦସ୍ତି ସେଇ ସ୍ୱାମୀର ନିଆଁରେ ହିଁ ତାକୁ ମରିବାକୁ ପଡିବ। ତାକୁ ଆମର ସତୀଦାହ ପ୍ରଥା କୁହାଯାଉଥିଲା। ଏଭଳି ଦାହ ହେଉଥିବା ପତ୍ନୀଙ୍କୁ ସତୀ ଆଖ୍ୟା ମିଳୁଥିଲା। ତ 1815ରୁ 1818 ମସିହା ମଧ୍ୟରେ କେବଳ ବଙ୍ଗ ପ୍ରଦେଶର 800 ମହିଳା ସତୀ ପ୍ରଥାର ଶିକାର ହୋଇଥିଲେ। ସମାଜର ରକ୍ଷଣଶୀଳ ଗୋଷ୍ଠୀ ଏହାକୁ ଏତେ ସମର୍ଥନ କରୁଥିଲେ ଯେ ମୋଗଲ ସମ୍ରାଟ ଆକବର ଓ ଔରଙ୍ଗଜେବ ଏବଂ ମରାଠା ପେଶୱା ତଥା ଜୟପୁର ରାଜା ଜୟସିଂହ ମଧ୍ୟ ଏହାକୁ ଉଚ୍ଛେଦ କରିବାକୁ ପ୍ରୟାସ କରି ବିଫଳ ହୋଇଥିଲେ। ତେବେ ଏହାକୁ କିଏ ଉଚ୍ଛେଦ କରିଥିଲେ ନା, ଊନବିଂଶ ଶତାବ୍ଦୀରେ ଇଂରେଜମାନେ ଅମାନବୀୟ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଦୃଢ଼ ପରିକାର ହେଲେ। 1829 ମସିହାରେ ବଡଲାଟ ୱିଲିୟମ ବେଣ୍ଟିଂ ହେଲା, ୱିଲିୟମ ବେଣ୍ଟିଂ, ଅପସନ ଡି ସଠିକ ଉତ୍ତର। ୱିଲିୟମ ବେଣ୍ଟିଂ ସତୀ ପ୍ରଥାକୁ ଆଇନ ଦୃଷ୍ଟିରୁ ଅପରାଧ ବୋଲି ଘୋଷଣା କଲେ। ସରକାର ନିର୍ଦ୍ଦେଶ ବିରୁଦ୍ଧରେ ସତୀ ପ୍ରଥାର ସମର୍ଥକମାନେ ଅନେକ ପ୍ରତିବାଦ କଲେ ସୁଦ୍ଧା ସେ ମୁଣ୍ଡ ନୁଆଇଲେ ନାହିଁ। ତେଣୁ ଇଏ ହେଉଛନ୍ତି ୱିଲିୟମ ବେଣ୍ଟିଂ, ଯିଏକି ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ। ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ବ୍ରାହ୍ମ ସମାଜ ନିମ୍ନୋକ୍ତ କେବେ ପ୍ରତିଷ୍ଠା କରାଯାଇଥିଲା? Option A 1815, option B 1820, option C 1825, option D 1830। ଦେଖ ପିଲାମାନେ, ବ୍ରାହ୍ମ ସମାଜ କଣ, ଟିକେ ବ୍ରାହ୍ମ ସମାଜ ବିଷୟରେ ଜାଣିନବା। ଊନବିଂଶ ଶତାବ୍ଦୀର ଆରମ୍ଭରେ ହୋଇଥିବା ସମାଜ ସଂସ୍କାର ଆନ୍ଦୋଳନର ପୁରୋଧା ଥିଲେ ରାଜା ରାମମୋହନ ରାୟ। ଇଏ ହେଉଛନ୍ତି ରାଜା ରାମମୋହନ ରାୟ। ସେ ଜାଣିଥିଲେ ଯେ ଧର୍ମରେ କୁସଂସ୍କାର ଗୁଡ଼ିକର ଅନୁପ୍ରବେଶ ଭାରତୀୟ ସମାଜର ଦୁର୍ଗତି ପାଇଁ ଦାୟୀ। ତେଣୁ ସମାଜରେ ସଂସ୍କାର ଆଣିବା ପାଇଁ ସେ କଲିକତାରେ 1828 ମସିହାରେ ବ୍ରାହ୍ମ ସଭା ସ୍ଥାପନ କରିଥିଲେ ଏବଂ ଏହା 1830 ମସିହାରେ ବ୍ରାହ୍ମ ସମାଜ ନାମରେ ନାମିତ ହେଇଥିଲା। କେବେ? ଅପସନ ଡି 1830 ମସିହାରେ। କିଏ କରିଥିଲେ? ରାଜା ରାମମୋହନ ରାୟ। ଏମିତି କ୍ୱେଶ୍ଚିନ୍ ପଡିପାରେ କି ବ୍ରାହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ତମେ କହିବ ରାଜା ରାମମୋହନ ରାୟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ବ୍ରାହ୍ମ ସମାଜ ପରି ତୁମ ବହିରେ ଆଉ ଗୋଟିଏ ମଧ୍ୟ ସମାଜ ରହିଛି, ଆର୍ଯ୍ୟ ସମାଜ, ଯିଏକି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ତାକୁ ପ୍ରତିଷ୍ଠା କରିଥିଲେ। ମନେ ରଖିବ, 1875 ମସିହାରେ ତାହା ସ୍ଥାପନ କରାଯାଇଥିଲା। ଦେନ୍ ଯିବା ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ, ନିମ୍ନୋକ୍ତ କେବେ କଲିକତା, ବମ୍ବେ ଓ ମାଡ୍ରାସରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା? Option A 1852, option B 1857, option C 1862, option D 1867। ଦେଖ, ଏଠି ଦେଇଛି ନା 1899ରେ ପ୍ରଥମ କରି ବମ୍ବେ ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ଦିଆଗଲା। ହେଲା, ଯୋଉମାନେ କି ଆମର +3 ଯାହାକୁ କୁହାଯାଉଛି, ସ୍ନାତକୋତ୍ତର ଡିଗ୍ରୀ। ସେତେବେଳେ ସ୍କୁଲ ପରି କଲେଜରେ ମଧ୍ୟ ଜଣେ ବିଜ୍ଞାନ ଅଧ୍ୟାପକଙ୍କୁ ପଦାର୍ଥ ବିଜ୍ଞାନ, ରସାୟନ ବିଦ୍ୟା, ଜୀବ ବିଜ୍ଞାନ ଆଦି ବିଜ୍ଞାନରୁ ସବୁ ବିଷୟ ପଢିବାକୁ ପଡୁଥିଲା। ତ 1875 ମସିହା ବେଳକୁ ସମଗ୍ର ଦେଶରେ କେବଳ ବମ୍ବେ, ମାନ୍ଦ୍ରାଜ ଓ କଲିକତାରେ ତିନୋଟି ମେଡିକାଲ କଲେଜ ରହିଥିଲା। ଓଡ଼ିଶାର ତେବେ କେବେ ଆମର ହେଇଯିବ ଉତ୍ତର? 1875 ମସିହାରେ। ତ ଓଡ଼ିଶାରେ ପ୍ରଥମ କରି 1876ରେ କଟକରେ ଏକ ମେଡିକାଲ କଲେଜ ବା ମେଡିକାଲ ସ୍କୁଲ ଆରମ୍ଭ ହେଇଥିଲା। ଠିକ ଅଛି ପିଲାମାନେ, ଏଇଠି ଆମର ଏଇ ଅପସନଟି ଭୁଲ ଅଛି। 1875 ମସିହା, 1857 ନୁହେଁ, ଏଇଟା 1875 ମସିହା ହେବ। ହେଲା, 1875 ମସିହା ବେଳକୁ ଦେଶରେ ବମ୍ବେ, ମାଦ୍ରାଜ, କଲିକତାରେ ତିନୋଟି କଲେଜ ଆମର ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ତେଣୁ ଏଇଠି ଆମର ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ଅଛି, ତେଣୁ ଆମର ଅପସନ ବି 1875 ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁ ମସିହାରେ କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା? ଭଲ ଭାବରେ ଦେଖ, ଏଇଠି ଆମେ ଜଷ୍ଟ ଟିକେ ଆଗରୁ ପଢିକି ଆସିଲେ। କଣ ପଢିକି ଆସିଲେ ନା, ଯେବେ ଆମର ପଢିଲେ ଆମର ଯେତେବେଳେ ମାନେ ନାରୀ ଶିକ୍ଷା ବେଳେ ଆମେ ପଢୁଥିଲେ, ଏଇଠି ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ କେବେ ହେଇଥିଲା? 1873 ମସିହା। ତେବେ ଆମର ଏଇଠି ଉତ୍ତର କଣ ହେଇଯିବ ନା, ଆମର ଉତ୍ତର ହେଇଯିବ 1873 ମସିହା, ଅପସନ ବି। ଠିକ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାର କେଉଁ ବ୍ୟକ୍ତି, ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। 1884 ମସିହାରେ ଓଡ଼ିଶାରେ ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ସର୍ଭେ ସ୍କୁଲ ପ୍ରତିଷ୍ଠା ହୋଇଥିଲା? Option A Rourkela, option B Brahmapur, option C Sambalpur, option D Cuttack. ପିଲାମାନେ, ଫଟାଫଟ ଆନ୍ସର ଦିଅ ଆଉ ତମର ଯାହା ବି ମାର୍କ ରହୁଛି ତୁମ ଆମର କମେଣ୍ଟ ବକ୍ସରେ ଦିଅ। ଠିକ ଅଛି। ସର୍ଭେ ସ୍କୁଲ ଦେଖ, ଏଇଠି ଦେଇଛି, 1930 ମସିହାରେ ସମଗ୍ର ଦେଶରେ ମାତ୍ର 10ଟି ଇଞ୍ଜିନିୟରିଂ କଲେଜ ଥିଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଞ୍ଜିନିୟରିଂ ଶିକ୍ଷାର ଆବଶ୍ୟକତାକୁ ଅନୁଭବ କରି ସରକାର ଅନେକ ଇଞ୍ଜିନିୟରିଂ କଲେଜ ଖୋଲିବାକୁ ବାଧ୍ୟ ହେଲେ। ଓଡ଼ିଶାରେ ପ୍ରଥମ କରି 1884 ମସିହାରେ ବାଲେଶ୍ୱର ନିକଟରେ ଏକ ଶିଳ୍ପ ତାଲିମ ସ୍କୁଲ ଓ କଟକରେ ଏକ ସର୍ଭେ ସ୍କୁଲ ସ୍ଥାପିତ ହେଇଥିଲା। କୋଉଠି? କଟକରେ। ଅପସନ ଡି ହେଇଯିବ ସଠିକ ଉତ୍ତର। ଆଉ କଣ ହେଇଥିଲା ନା ବାଲେଶ୍ୱର ଠାରେ ଏକ ଶିଳ୍ପ ତାଲିମ ସ୍କୁଲ। ମନେ ରଖିବ ଏ ପଏଣ୍ଟଟି, ହେଇପାରେ କ୍ୱେଶ୍ଚିନ୍ ଆସିପାରେ। ଠିକ ଅଛି। ସେଇ ସର୍ଭେ ସ୍କୁଲଟି ପରେ ଇଞ୍ଜିନିୟରିଂ ସ୍କୁଲରେ ପରିଣତ ହେଇଥିଲା। ବର୍ତ୍ତମାନ ତାର ନାଁ କଣ ନା ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ ଇଞ୍ଜିନିୟରିଂ। ହେଲା, ସେଇ ମାନେ ସ୍କୁଲର ନାଁ ହେଇଯାଇଛି ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ ଇଞ୍ଜିନିୟରିଂ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ରାମକୃଷ୍ଣ ମିଶନ କେବେ ସ୍ଥାପିତ ହୋଇଥିଲା? Option A 1864, option B 1901, option C 1897, option D 1899। ଦେଖ, ରାମକୃଷ୍ଣ ମିଶନ ଏବଂ ସେ ରିଲେଟେଡ କିଛିଟା କି ଆମେ ଜାଣିନବା ତା ବିଷୟରେ କିଛି ତଥ୍ୟ। ନିଜ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ ସ୍ୱାମୀ ବିବେକାନନ୍ଦ 1897 ମସିହାରେ ସମାଜ ସଂସ୍କାର ନିମନ୍ତେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। କେବେ? 1897। ତେଣୁ ଅପସନ ସି ହେଇଯିବ ଆମର ସଠିକ ଉତ୍ତର। ଏଠୁ କଣ କଣ କ୍ୱେଶ୍ଚିନ୍ ଆସିପାରେ? ରାମକୃଷ୍ଣ ମିଶନ କିଏ ସ୍ଥାପନ କରିଥିଲେ ନା ସ୍ୱାମୀ ବିବେକାନନ୍ଦ। କାହା ଉଦ୍ଦେଶ୍ୟରେ? ତାଙ୍କର ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ। ଠିକ ଅଛି, ମନେ ରଖିବ, କ୍ୱେଶ୍ଚିନ୍ ବୁଲେଇକି ପଚାରିପାରେ। ନେକ୍ସଟ ଯିବା। 1757ର ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ? Option A Aurangzeb, option B Shahjahan, option C Lord Clive, option D Siraj-ud-Daulah. ଦେଖ, ବହିର ପ୍ରଥମ ପେଜରେ ତୁମର ଏହି ବିଷୟରେ ଅଛି। 1757ର ମସିହାରେ ବଙ୍ଗର ନବାବ ସିରାଜଉଦ୍ଦୌଲା ପଲାସୀଠାରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଯୁଦ୍ଧରେ ପରାଜିତ ହୋଇଥିଲେ। କିଏ? ସିରାଜଉଦ୍ଦୌଲା। ଅପସନ ଡି ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁ ମସିହାରେ ପ୍ରଣୀତ ହୋଇଥିବା ଚାର୍ଟର ଆଇନ ଅନୁଯାୟୀ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଭାରତରେ ଧର୍ମ ଓ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀଙ୍କୁ ଅନୁମତି ଦେବାକୁ ପଡ଼ିଲା? Option A 1793, option B 1813, option C 1833, option D 1853। ଦେଖ, ଆମେ ଟିକେ ଚାର୍ଟର ଆଇନ ବିଷୟରେ ଜାଣିନେବା। ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିଜ କର୍ତ୍ତୃତ୍ୱାଧୀନ କରିବା ଉଦ୍ଦେଶ୍ୟରେ ବ୍ରିଟିଶ ପାର୍ଲିଆମେଣ୍ଟରେ ବିଭିନ୍ନ ପ୍ରକାରର ସବୁ ଆଇନ ଗୃହୀତ ହୋଇଥାଏ। ସେଥିମଧ୍ୟରୁ ଚାର୍ଟର ଆଇନ ଏକ ଅନ୍ୟତମ ଆଇନ। ତ ପ୍ରଥମ ଚାର୍ଟର ଆଇନ ଆମର 1793ରେ ହେଇଥିଲା। ଓକେ, ତ ଆମର କଣ କ୍ୱେଶ୍ଚିନ୍ ଦେଇଛି ନା କେତେବେଳେ ଖ୍ରୀଷ୍ଟିଆନ ମାନଙ୍କୁ ଯୋଉ ଅନୁମତି ମିଳିଲା ଦେଖିନବା। ତାପରେ ପ୍ରତି 20 ବର୍ଷ ବ୍ୟବଧାନରେ ଆମର ଆଇନ ପ୍ରଣୟନ ହେଇକି ଯାଏ। ଫାର୍ଷ୍ଟ 1793ରେ ହେଲା, ତାପରେ 1813ରେ ହେଲା, ତାପରେ 1833ରେ ହେଲା ଏବଂ ଏହିପରି ଆମର ଶେଷ ଥର ପାଇଁ 1853 ମସିହାରେ ଆଇନଟି ପ୍ରଣୟନ ହେଇଥିଲା। ତ 1813ରେ ପ୍ରଣୀତ ଚାର୍ଟର ଆଇନ ଅନୁଯାୟୀ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କୁ ଭାରତରେ ଧର୍ମ ଓ ସଂସ୍କୃତି ପ୍ରଚାର ପାଇଁ କମ୍ପାନୀକୁ ଅନୁମତି ଦେବାକୁ ପଡିଲା। କେବେ? 1813 ମସିହାରେ। ଠିକ ଅଛି, ତେଣୁ ଆମର ଅପସନ ବି ହେଇଯିବ ସଠିକ ଉତ୍ତର। ଆଉ ଗୋଟେ କ୍ୱେଶ୍ଚିନ୍ ପିଲାମାନେ ପଡିପାରେ, ପ୍ରତି କେତେ ବର୍ଷରେ ଚାର୍ଟର ଆଇନ ଆମର ହେଇଥିଲା? ପ୍ରତି 20 ବର୍ଷ ବ୍ୟବଧାନରେ। ଶେଷ ଚାର୍ଟର ଆଇନ କେବେ ନା 1853 ମସିହାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଇଂରେଜ ମାନଙ୍କ ସମୟରେ କେଉଁ ପ୍ରଥା ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବାରେ ସହାୟକ ହୋଇଥିଲା? ତମେ ମାନେ ସମସ୍ତେ ଜାଣିଛ, ଇଂରେଜ ମାନେ ଜାତି ପ୍ରଥାକୁ ବେଶୀ ଭାବରେ ଇମ୍ପୋର୍ଟାନ୍ସ ଦଉଥିଲେ। ଜାତିକୁ ନେଇକି ବେଶୀ ଆମର ମାନେ ଇଂରେଜ ମାନେ ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରୁଥିଲେ। ତ ଆମର ଅପସନ ବି ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁ ମସିହାରେ ଉଡ୍ସ ଡେସ୍ପାଚ ନାମରେ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ସରକାର ପ୍ରସ୍ତୁତ କରିଥିଲେ? Option A 1852, option B 1854, option C 1856, option D 1858। ଦେଖ, ଉଡ୍ସ ଡେସ୍ପାଚ କଣ ନା ଏହା କମ୍ପାନୀ ନିୟନ୍ତ୍ରଣ ବୋର୍ଡର ସଭାପତି ଚାର୍ଲସ ଉଡଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ଶିକ୍ଷା ସମ୍ବନ୍ଧୀୟ ଏକ ତଦନ୍ତ ରିପୋର୍ଟ। ଉଡ୍ସ ଡେସ୍ପାଚ ହେଉଛି ଏକ ରିପୋର୍ଟ ଯାହାକୁ କିଏ କରିଥିଲେ ନା କମ୍ପାନୀ ନିୟନ୍ତ୍ରଣ ବୋର୍ଡର ସଭାପତି ଚାର୍ଲସ ଉଡ୍, ତାଙ୍କ ନାଁରେ ଉଡ୍ସ ଡେସ୍ପାଚ ହେଇଥିଲା। ତ ଏଇଟା କେବେ ହେଇଥିଲା ନା ବ୍ରିଟିଶ ପାର୍ଲାମେଣ୍ଟର ନିର୍ଦ୍ଦେଶରେ ଏହି ତଦନ୍ତ 1853 ମସିହାରେ ଆରମ୍ଭ ହୋଇଥିଲା ଏବଂ 1854 ମସିହାରେ ରିପୋର୍ଟ ଦାଖଲ ହେଇଥିଲା? ତେବେ ଏଇଠି ମୁଁ ପଚାରୁଛି, କେବେ ପ୍ରସ୍ତୁତ ହେଇଥିଲା, ଆରମ୍ଭ କେବେ ହେଲା? 1853। ଏବଂ ରିପୋର୍ଟ କେବେ ହେଲା? 1854। ଏଇଠି ଆମର 1853 ନାହିଁ, 1854 ଅଛି। ଯଦି ଆମକୁ 1853 ଏବଂ 54 ଦେଇଥାନ୍ତା, ପଚାରିଥାନ୍ତା କେବେ ରିପୋର୍ଟ ଆରମ୍ଭ ହେଲା, ତେବେ 1853, କିମ୍ବା କେବେ ରିପୋର୍ଟ ଦାଖଲ ହେଲା, 1854 କହିଥାନ୍ତ। ତେଣୁ ଏଠି 1854 ଆମର ଅପସନ ଅଛି। ତେଣୁ ଆମର ଅପସନ ବି 1854 ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। କେବେ ବିଧବା ବିବାହ ଆଇନ ଗୃହୀତ ହୋଇଥିଲା? ଦେଖ, option A 1810, option B 1840, option C 1856, option D 1878। ବହିରେ ଦେଖିଲେ ତମେ ଜାଣିବ କି କନ୍ୟା ହତ୍ୟା ବିରୁଦ୍ଧରେ ପ୍ରଥମେ ଆମର 1795ରେ ଏବଂ ପରେ 1804 ମସିହାରେ ଆଇନ ପ୍ରଣୟନ ହେଇଥିଲା। ତାପରେ କଣ କରାଯାଇଥିଲା ନା 1856 ମସିହାରେ ଏକ ଆଇନ ବଳରେ ବିଧବା ବିବାହ ଆଇନ ମଧ୍ୟ ସମ୍ମତି ବୋଲି ଆଦେଶ ଜାରି ହେଇଥିଲା। କେବେ? 1856। ତେଣୁ ଅପସନ ସି ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନାରାୟଣ ଗୁରୁ କେଉଁ ସ୍ଥାନରେ ଜଣେ ସମାଜ ସଂସ୍କାରକ ଥିଲେ? Option A Bihar, option B Karnataka, option C Kerala, option D Calcutta. ଦେଖ, ଏଇଠି ତୁମର ଗୋଟେ ବକ୍ସ ଭିତରେ ପିଲାମାନେ, ତୁମ ବହିରେ ବକ୍ସ ମଧ୍ୟରେ ଯାହା ବି ଇନଫର୍ମେସନ ଦେଇଛି ତାକୁ ଭଲ ଭାବରେ ପଢିବ, ସେଇଥିରୁ ନିହାତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ। ତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, କେରଳର ନାରାୟଣ ଗୁରୁ ଆଦି ଆହୁରି ଅନେକ ସଂସ୍କାରକ ଏହି ସମୟରେ ସମାଜ ସଂସ୍କାର ଆନ୍ଦୋଳନକୁ ତୀବ୍ର କରିଥିଲେ। ଓକେ, ଯେତେବେଳେ ଓଡ଼ିଶାରେ ସମାଜ ସଂସ୍କାର ଆନ୍ଦୋଳନ ହେଉଥିଲା, ସେତେବେଳେ କିଏ ନା କେରଳର ନାରାୟଣ ଗୁରୁ। କୋଉଠିର, କେଉଁ ଜାଗାର? କେରଳର। ଅପସନ ସି ହେଇଯିବ ସଠିକ ଉତ୍ତର। ତେବେ ପିଲାମାନେ, ଆଉ କିଛି ବହିରେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଯୋଉଟାକି ଆମେ ଟିକେ ଦେଖିନବା। ଫକୀରମୋହନ ସେନାପତିଙ୍କ ଉପରେ ବହିରେ କିଛି ଦେଇଛି। ଓଡ଼ିଶାର ଫକୀରମୋହନ ସେନାପତି, ମଧୁସୂଦନ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ ଆଦି ନିଜ ରଚନା ମାଧ୍ୟମରେ ବାଲ୍ୟ ବିବାହର ତୀବ୍ର ବିରୋଧ କରିଥିଲେ ଏବଂ ବିଧବା ବିବାହ, ନାରୀ ଶିକ୍ଷା ଏବଂ ମାତୃଭାଷା ମାଧ୍ୟମରେ ଶିକ୍ଷାର ପ୍ରସାର ପାଇଁ ଯୁକ୍ତି କରିଥିଲେ। ଏହା ସହିତ ଊନବିଂଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ହରିହର ଦାସ ଶର୍ମା ନାମକ ଜଣେ ପଣ୍ଡିତ ସଂସ୍କୃତ ସହିତ ଇଂରାଜୀ, ଗ୍ରୀକ ଓ ଲାଟିନ ଆଦି ଶିକ୍ଷା ପାଇଁ ପୁରୀଠାରେ ଏକ ନୂତନ ଧରଣର ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ସେତେବେଳେ ରକ୍ଷଣଶୀଳ ହିନ୍ଦୁମାନେ କାଗଜ କଲମ ସାହାଯ୍ୟରେ ଅଧ୍ୟୟନ କଲେ ଜାତି ଯିବ ବୋଲି କହୁଥିଲେ। ଏହାର ବିରୋଧରେ ହରିହର ଲୋକମାନଙ୍କୁ କାଗଜ କଲମ ବ୍ୟବହାର କରିବାକୁ ଉତ୍ସାହିତ ଦେଉଥିଲେ। ଏଇଠି କ୍ୱେଶ୍ଚିନ୍ ଆସିପାରେ, କିଏ କାଗଜ କଲମ ସାହାଯ୍ୟରେ ଅଧ୍ୟୟନ କଲେ ଜାତି ଯିବ ନାହିଁ ବୋଲି ଉତ୍ସାହିତ କରୁଥିଲେ? କିଏ ନା ହରିହର। ହେଲା, ମନେ ରଖିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିକେ ଦେଖିନବ, ଆମର ମହାଦେବ ଗୋବିନ୍ଦ ରାଣାଡେଙ୍କ ବିଷୟରେ। ଆଉ ଗୋଟେ ପ୍ରାର୍ଥନା ସମାଜ ମଧ୍ୟ ଗୋଟେ ରହିଛି। ତ ଧର୍ମ ଓ ସମାଜକୁ କୁସଂସ୍କାରରୁ ମୁକ୍ତ କରିବାର ଚିନ୍ତାଧାରା ବଙ୍ଗଦେଶରୁ ଆରମ୍ଭ ହୋଇ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ପ୍ରସାରିତ ହେଲା। ମହାଦେବ ଗୋବିନ୍ଦ ରାଣାଡେ ବମ୍ବେଠାରେ 1867 ମସିହାରେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। କେବେ? 1867 ମସିହାରେ। ଇମ୍ପୋର୍ଟାଣ୍ଟ, ମନେ ରଖୁଥିବ। ରାମକୃଷ୍ଣ ଭଣ୍ଡାରକର ଥିଲେ ତାଙ୍କର ପ୍ରମୁଖ ସହଯୋଗୀ। ପ୍ରାର୍ଥନା ସମାଜ ଜାତିପ୍ରଥା ଓ ଅସ୍ପୃଶ୍ୟତାର ତୀବ୍ର ବିରୋଧ କରୁଥିଲା ଏବଂ ବିଧବା ବିବାହ, ନାରୀ ଶିକ୍ଷା, ହିନ୍ଦୁ ମୁସଲମାନ ଏକତାର ବଡ଼ ସମର୍ଥକ ଥିଲା। ଠିକ ଅଛି। ରାଣାଡେ ଆଉ କଣ କହିଥିଲେ ନା ରାଣାଡେ କହିଥିଲେ, ହିନ୍ଦୁ ମୁସଲମାନ ଏକତା ବିନା ଭାରତ ଭଳି ଏକ ବିଶାଳ ରାଷ୍ଟ୍ରର ଉନ୍ନତି ସମ୍ଭବ ନୁହେଁ। ଯଦି ହିନ୍ଦୁ ମୁସଲମାନ ସାଙ୍ଗ ନ ରହିବେ, ମିଶିକି ନ ରହିବେ, ତେବେ ଭାରତ ରାଷ୍ଟ୍ରର ଉନ୍ନତି ସମ୍ଭବ ହେଇପାରିବ ନାହିଁ। ଠିକ ଅଛି। ତ ଏସବୁ ମନେ ରଖିବ। ଆଉ କିଏ କିଏ ସମାଜ ସଂସ୍କାରକ ସବୁ ସେଇ ଟାଇମିଂରେ ଥିଲେ ନା ଲୋକହିତକାରୀ ଜ୍ୟୋତିବା ରାଓ ଫୁଲେ ଆଉ ଗୋପାଳ ହରି ଦେଶମୁଖ ମହାରାଷ୍ଟ୍ରର ଅନ୍ୟ ଦୁଇ ଜଣ ପ୍ରମୁଖ ସମାଜ ସଂସ୍କାରକ ଥିଲେ। ଠିକ ଅଛି ପିଲାମାନେ, ଇଏ ଥିଲା ତୁମର ଯାହାକି ଇତିହାସର ଆମେ ଡିସ୍କସନ କରୁଥିଲେ, ତୁମର ଭାରତରେ ଇଂରେଜ ଶାସନର ପ୍ରଭାବର କିଛିଟା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆନ୍ସର, ଯାହାକି ଏନ୍ଆରଟିଏସ୍ ଏକ୍ଜାମରେ ନିହାତି ଆସିବ ଏଥିରୁ କ୍ୱେଶ୍ଚିନ୍। ଭଲ ଭାବରେ ଏଇ ଭିଡ଼ିଓଟିକୁ ଦେଖିବ ପିଲାମାନେ। ତା ସହିତ ପିଲାମାନେ, ତମେ କ୍ଲାସରେ ଯେତେବେଳେ କ୍ଲାସ କରାଯାଉଛି ଭଲ ଭାବରେ ଦେଖ। କ୍ଲାସ ସରିଲା ପରେ ଆଉ ଥରେ ଭିଡ଼ିଓ ଓପନ କର, ଖାତା କଲମ ଆଣ, ଯାହା ଯାହା କ୍ୱେଶ୍ଚିନ୍ ସବୁ ଡିସ୍କସନ କରାଯାଉଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହାଯାଉଛି, ତାକୁ ସବୁ ତୁମ ଖାତାରେ ଲେଖ।